ଧନୁରାଶି, The Hierophant, King of Pentacles, Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଏନର୍ଜେଟିକ୍ ରହିବେ, କାମ କରିବେ, ବିଭିନ୍ନ କାମକୁ ନେଇକି ବିଭିନ୍ନ ପ୍ଲାନିଂ, ଏତେ ପ୍ଲାନିଂ ଅଛି ଏସବୁର ଆପଣଙ୍କର ସବୁ ଠିକ୍ କରିବେ। ସେ ବି ଆପଣଙ୍କର ଇଏ ବି ଏକ ପ୍ଲାନିଂ ଅଛି, ସେଥିପାଇଁ କି ଜୋସ୍ ଅଛି। କିନ୍ତୁ ସବୁବେଳେ ସବୁ ଜିନିଷ ଆମ କଣ୍ଟ୍ରୋଲରେ ନଥାଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯଦି ସବୁଠୁ ଯିଏ ଇମ୍ପୋର୍ଟାଣ୍ଟ, ଆପଣ ତାକୁ ରଖନ୍ତୁ ସେକେଣ୍ଡ ହାଫ୍କୁ, ଯେଉଁଟାକୁ କମ୍ ଇମ୍ପୋର୍ଟାଣ୍ଟ ତାକୁ ଆପଣ ଆଗ ଫାଷ୍ଟ କରିନିଅନ୍ତୁ। ଏମିତି ହେଲେ ଜଲ୍ଦି ଆପଣ କିଛି ସରିଯିବ କାମ। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ରେ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଆପଣ ଅନ୍ୟମାନଙ୍କର ଶୁଣି ସାରିଲା ପରେ କୁହନ୍ତୁ। ଫାଷ୍ଟ ଆପଣ ନିଜକୁ ଉପସ୍ଥାପନ କରନ୍ତୁ ନାହିଁ। ମହିଳାମାନେ ଆଜି ତ ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବାର ଅଛି, ଇଭିନିଂ ଆୱାର କିଣାକିଣି କରନ୍ତୁ। ଇଭିନିଂ ସମୟରେ ଆପଣଙ୍କର ସକାଳର କଷ୍ଟ, ମନରେ ଆଘାତ, ଇଏ ସବୁ ଦୂର ହେବ। ଯଦି ବି କେହି କଳି ଝଗଡ଼ା କିଛି ଇସ୍ୟୁ ହେଇଛି, କୌଣସି ନିଜ ଲୋକ ଆପଣଙ୍କୁ କିଛି ଭୁଲ ବୁଝିଛନ୍ତି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଇଭିନିଂ ଆୱାରରେ ସେ ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼େଇବେ କିମ୍ବା କ୍ଷମା ବି ମାଗି ଦେଇପାରନ୍ତି। ଆପଣ ଆଜି ବହୁତ ଖୁସି ରହିବେ। କିନ୍ତୁ ଆଜି ଏକ ସରପ୍ରାଇଜ୍ ଅଛି। ସେଇଠି ସୁଖ, ସେଇଠି ଦୁଃଖ, ଦୁଇଟାକୁ ଅନୁଭବ କରିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଞ୍ଚଟି ଗୁଜୁରାତି ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ ଆଉ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।